Never gonna make it, you're not good enough. There's a million other people with the same stuff. You really think you're different? Man, you must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ତ ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଜାଣିବା କ୍ଲୋନ୍ ଷ୍ଟାମ୍ପ ଟୁଲ୍ ବିଷୟରେ ଏବଂ ତାର କ୍ଲୋନ୍ ସୋର୍ସ ବିଷୟରେ। ଓକେ, ତ କ୍ଲୋନ୍ ମିନ୍ସ କପି ବା ଡୁପ୍ଲିକେଟ୍। ଫାର୍ଷ୍ଟ ଆପଣ ନୋଟ୍ କରିନିଅନ୍ତୁ କି କ୍ଲୋନ୍ ମିନ୍ସ କ'ଣ। କ୍ଲୋନ୍ ମିନ୍ସ ହେଉଛି କପି ବା ଡୁପ୍ଲିକେଟ୍। ସମଟାଇମ୍ସ ଆମକୁ କ'ଣ ହୁଏ ନା, ଆମର ପିକ୍ଚରର କୌଣସି ଜାଗାରୁ ଆମକୁ କିଛିଟା ପାର୍ଟକୁ କପି କରି ପିକ୍ଚର ଅନ୍ୟ କୌଣସି ଜାଗାରେ ରିପ୍ଲେସ୍ କରିବାକୁ ପଡ଼ିଥାଏ। ତ ଫଟୋସପ୍ରେ ଯେତେବେଳେ ଆମେ ରିପ୍ଲେସ୍ ପ୍ରୋସେସକୁ ଆପ୍ଲାଏ କରୁ, ସେତେବେଳେ ଆମେ କ'ଣ କରୁନା, ଆମେ ଏଇ କ୍ଲୋନ୍ ଷ୍ଟାମ୍ପ ଟୁଲକୁ ୟୁଜ୍ କରିଥାଉ। ତ ଏଠାରେ ଆପଣ ନୋଟ୍ କରିନିଅନ୍ତୁ କି କ୍ଲୋନ୍ ଷ୍ଟାମ୍ପ ଟୁଲ୍ ମିନ୍ସ ଆପଣଙ୍କର ପିକ୍ଚରର କିଛିଟା ଜିନିଷକୁ ଇଏ କପି କରି ପିକ୍ଚରର ଅଦର ପ୍ଲେସ୍ରେ ନେଇ ରିପ୍ଲେସ୍ କରେ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ବିଷୟରେ ଇନ୍ ଡିଟେଲରେ ଜାଣିବା। ତ ଇଏ ହେଉଛି ଆମର କ୍ଲୋନ୍ ଷ୍ଟାମ୍ପ ଟୁଲ୍। ଦେଖନ୍ତୁ, ଆର ସର୍ଟକଟ୍ କି ହେଉଛି ଏସ୍। ଆପଣ ଆପଣଙ୍କର କିବୋର୍ଡରୁ ଏସ୍ କିକୁ ପ୍ରେସ୍ କରି ଏହାକୁ ଆକ୍ଟିଭ କରିପାରିବେ। ତ ବର୍ତ୍ତମାନ ଏହାର କାମ କ'ଣ ନା, ଆମର ପିକ୍ଚରର କିଛିଟା ପାର୍ଟକୁ କପି କରି ପିକ୍ଚରର ଅଦର ପ୍ଲେସ୍ରେ ନେଇ ରିପ୍ଲେସ୍ କରିବା। ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଚାହୁଁଛି ଏଇ ଯୋଉ ବୋଟଟି ରହିଛି ଆମର ହୋଲ୍ ପିକ୍ଚରରେ, ପିକ୍ଚରଟା ଦେଖନ୍ତୁ ବଢିଆ ଲୋକେସନ ରହିଛି ଆମର। ତ ଏଠାରେ ଆମର ଗୋଟିଏ ବୋଟ୍ ରହିଛି ଆମର ପାଣି ଭିତରେ ଦେଖନ୍ତୁ। ତ ମୁଁ ଚାହୁଁଛି କି ବର୍ତ୍ତମାନ ଏଇ ବୋଟ୍ର ଗୋଟିଏ କପି ନେଇଯାଇ ମୁଁ ତାର ଅଦର ପ୍ଲେସ୍ରେ ନେଇ ରିପ୍ଲେସ୍ କରିବା ପାଇଁ। ତ କିଭଳି କରିବି? ତ ସିମ୍ପଲି ଆମେ ଏଇ କ୍ଲୋନ୍ ଷ୍ଟାମ୍ପ ଟୁଲକୁ ୟୁଜ୍ କରିବା। ତ ଏଥିପାଇଁ ଆମେ କ'ଣ କରିବା ନା, ଏହା ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ୱାର୍ଣ୍ଣିଂ ମେସେଜ ଆଉଛି ଉପରେ, ଏହାକୁ ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ କ'ଣ ଆସୁଛି ନା, "Cloud not use the clone stamp because the area to done has not been defined." ତ ବର୍ତ୍ତମାନ ସେ କ'ଣ କହୁଛି ନା, ଆମେ କୋଉ ଏରିଆକୁ ଏଠାରେ ଚୁଜ୍ କରିବା ବା ଡିଫାଇନ୍ କରିବା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚୁଜ୍ କରିନି ବା ଡିଫାଇନ୍ କରିନି। ତ ଡିଫାଇନ୍ କିଭଳି କରିବା? ଦେଖନ୍ତୁ, ସେ ବ୍ରାକେଟରେ ଦେଇଛି "Alt click to define a source point." ତ ସେ କ'ଣ କହୁଛି? ସେ କହୁଛି ଆମେ ଆମର ଅଲ୍ଟ କିକୁ ପ୍ରେସ୍ କରିବା, ଏହା ସଙ୍ଗେ ସଙ୍ଗେ ଆମେ ଆମର ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବା, ଯାହାଦ୍ୱାରା କ'ଣ ହେଇଥାଏ ନା, ଆମର ଏରିଆ, ଆମର ପିକ୍ଚରର ଯେଉଁ ଏରିଆରେ ଆମେ ଏହାକୁ ଆପ୍ଲାଏ କରିବା ବା ଅଲ୍ଟ କି ସହିତ ଲେଫ୍ଟ କ୍ଲିକ୍କୁ ପ୍ରେସ୍ କରିବା, ସେ ଏରିଆକୁ ସେ ଡିଫାଇନ୍ କରିବ। ତେବେ କ୍ଲୋନ୍ ଷ୍ଟାମ୍ପ ଟୁଲକୁ ୟୁଜ୍ କରିବା ପାଇଁ ହେଲେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ ଆପଣଙ୍କର ଏରିଆକୁ ଡିଫାଇନ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ ଚାହୁଁଛି ଏଇ ବୋଟ୍ର ଗୋଟିଏ କପି ମୁଁ ଏଇ ପିକ୍ଚର ଅଦର ପ୍ଲେସ୍ରେ ଏଠାରେ ରିପ୍ଲେସ୍ କରିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଚାହୁଁଛେ ବୋଟ୍ର କପି ନେବା ପାଇଁ, ତେଣୁକରି ଆମେ ବୋଟ୍ର ଏରିଆକୁ ଏଠାରେ ରିପ୍ଲେସ୍ କରିବା। ଏଥିପାଇଁ ମୁଁ ବର୍ତ୍ତମାନ ଆମର ବ୍ରସ୍ର ସାଇଜ୍ ସାମାନ୍ୟ ବଡ଼ କରିନେଉଛି। ବହୁତ ବଢ଼ିଗଲା, ସାମାନ୍ୟ ଛୋଟ କରିନେବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ବ୍ରସ୍ର ସାଇଜ୍ ଏଠାରେ ବଡ଼ କରିନେଲି। ତ ସେ କ'ଣ କହିଥିଲା? ଅଲ୍ଟ କି ସହିତ ଆମର ମାଉସର ଲେଫ୍ଟ କ୍ଲିକ୍। ତ ଆମେ ପ୍ରେସ୍ କରିବା ଅଲ୍ଟ କି। ଦେଖନ୍ତୁ, ବ୍ରସ୍ର ସାଇଜ୍ ଚେଞ୍ଜ ହୋଇଗଲା। ବର୍ତ୍ତମାନ ସେ ଡିଫାଇନ୍ର ସିମ୍ବଲ ଆସିଗଲା। ଆମେ ଏଠାରେ ଡିଟେକ୍ଟ କରିବା ଆମର ଏରିଆକୁ। ଦେନ୍ କ'ଣ କରିବା ନା, ଲେଫ୍ଟ କ୍ଲିକ୍କୁ ଏଠାରେ କ୍ଲିକ୍ କରିବା। ଲେଫ୍ଟ କ୍ଲିକ୍କୁ କ୍ଲିକ୍ କରିନେଲେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଏଥିରେ ପିକ୍ଚର ବାହାରକୁ ନେଉଛୁ ଆମର ମାଉସର ପଏଣ୍ଟ। ଦେଖନ୍ତୁ, ଏଠାରେ ଏକ ପ୍ରିଭ୍ୟୁ ଦେଖିବାକୁ ମିଳୁଛି ଆମେ କ'ଣ ଡିଫାଇନ୍ କଲେ ଆମର ପିକ୍ଚରରେ। ତ ବର୍ତ୍ତମାନ ଏଠାରେ ଆମେ ବୋର୍ଡଟିକୁ ଡିଫାଇନ୍ କଲେ। ତ ଏଠାରେ ଆମ ପ୍ରିଭ୍ୟୁରେ ଆମକୁ ବୋର୍ଡ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆକୁ ଆପଣ ଆପଣଙ୍କର ପିକ୍ଚରର ଅନ୍ୟ କୌଣସି ଜାଗାରେ ନେଇ ରିପ୍ଲେସ୍ କରିପାରିବେ। ସିମ୍ପଲି ଦେଖନ୍ତୁ, ମୁଁ ଏଠାରେ ନେଇ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ ଏଠାରେ ଆମର ବୋଟ୍ର ଏକ ଡୁପ୍ଲିକେଟ୍ ଏଠାରେ ବନେଇ ନେଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମାଉସର କିକୁ ରିଲିଜ କରିନେଲିଣି। ତାପରେ ମଧ୍ୟ ଯେତେବେଳେ ମୁଁ ମୋର ମାଉସର ପଏଣ୍ଟରୁ ଏଠାରେ ତାର ଚାରି ପାଖରେ ଓଭରଅଲ୍ ଆରାଉଣ୍ଡରେ ମୁଁ ଯେତେବେଳେ ଏହାକୁ ଡ୍ରାଗ୍ କରୁଛି, ତାର କିଛିଟା ପ୍ରିଭ୍ୟୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଠାରେ ଯେଉଁଭଳି ପ୍ରିଭ୍ୟୁ ରହିଛି, ଏଠାରେ ମଧ୍ୟ ଆମକୁ ସେଇଭଳି ପ୍ରିଭ୍ୟୁ ମିଳୁଛି। ତ ଏଠାରେ କ'ଣ ହୋଇଥାଏ, ମୁଁ ଆଉ ଥରେ କଣ୍ଟ୍ରୋଲ ଜେଡ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ ଏଠାରେ ଆପଣଙ୍କର ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ରଖୁଛନ୍ତି ଏବଂ ଡ୍ରାଗ୍ କରୁଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ବୋର୍ଡକୁ ଦେଖନ୍ତୁ, ଆମର ଯୋଉ ଓରିଜିନାଲ ବୋର୍ଡର ପିକ୍ଚର ଥିଲା, ତା ପାଖରେ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ପ୍ଲସ୍ର ଆରୋ ଦେଖିବାକୁ ମିଳିବ। ସିଏ ଆମର ଓରିଜିନାଲ ପିକ୍ଚରର କିଛିଟା ଡାଟାକୁ ଏଠାରେ ଡିଟେକ୍ଟ କରୁଛି, ଯାହାକୁ ବର୍ତ୍ତମାନ ଆମେ ଯେଉଁଠାରେ ଆପ୍ଲାଏ କରୁଛେ, ସେ ସେଠାରେ ଆମକୁ ଏଠାରେ ଆପ୍ଲାଏ କରିଦେଉଛି। ଓକେ, ତ ଏଇଭଳି ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଇଏ ଥିଲା ଆପ୍ଲାଏ ଆମେ କିଭଳି ଖାଲି କ୍ଲୋନ୍ ଷ୍ଟାମ୍ପ ଟୁଲକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ସାମାନ୍ୟ ଅଡ୍ସା ଦେଖାଯାଉଛି। ଆକୁ ଆମେ ଆଡଜଷ୍ଟ କିଭଳି ଭାବରେ କରିବା? ବର୍ତ୍ତମାନ ଆପଣ ଏହାକୁ ଆଡଜଷ୍ଟ କରିପାରିବେନି, ଚାହିଁଲେ ବି ଆଡଜଷ୍ଟ କରିପାରିବେନି। କାହିଁକି? କାରଣ ଇଏ ହେଉଛି ଆମର ବ୍ୟାକଗ୍ରାଉଣ୍ଡ ଲେୟାର। ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ଆମେ ଏହାକୁ ଆପ୍ଲାଏ କରିଛେ। ତ ଯଦି ଆପଣ ଚାହୁଁଛନ୍ତି ଏହାକୁ ଡିଫରେଣ୍ଟଲି, ମାନେ ଆଉ ଉପରେ କିଛିଟା ଏଫେକ୍ଟକୁ ଆପ୍ଲାଏ କରିବେ, ଇରେସ୍ କରିବେ କିଛିଟା ପାର୍ଟ, ଯେପରିକି ଦେଖନ୍ତୁ, ଏଠାରେ କିଛିଟା ଏକ୍ସଟ୍ରା ପାର୍ଟ ଆସିଯାଇଛି, ହ୍ୱାଇଟ୍ ଏରିଆ ଆସିଯାଇଛି, ୟାକୁ ଆମେ ଏଟା ରିମୁଭ୍ କରିବାକୁ ଚାହୁଁଛେ, ପ୍ରପରଲି ଆ ସହିତ ମ୍ୟାଚ୍ କରିବାକୁ ଚାହୁଁଛେ, ତେବେ ଆମେ କ'ଣ କରିବା ନା, ଆକୁ ଯେତେବେଳେ ଆପ୍ଲାଏ କରିବା, ଆମେ ଏକ ନ୍ୟୁ ଲେୟାର କ୍ରିଏଟ୍ କରି ଆପ୍ଲାଏ କରିବା। ସେଥିପାଇଁ ଆମେ କଣ୍ଟ୍ରୋଲ ଜେଡ୍ କରିନେବା। ଏଠାରେ ଏକ new layer first of all create କରିନେବା। ନ୍ୟୁ ଲେୟାର କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ପୁଣି ଥରେ ଆମେ ଏଠାରେ ଡିଫାଇନ୍ କରିବା ଆମର ଏରିଆକୁ। ବର୍ତ୍ତମାନ ଏଠାରେ ଡିଫାଇନ୍ କରିନେଲି। ଏବେ ଏଠାରେ ମୁଁ ଆପ୍ଲାଏ କରିନେବି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପ୍ଲାଏ ହେଉନାହିଁ। କାହିଁକି ଆପ୍ଲାଏ ହେଉନାହିଁ? କାରଣ ଉପରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅପସନ୍ ରହିଛି, ସାମ୍ପଲ ଅପସନ୍। ଏଠାରେ କଣ ଲେଖା ହେଇଛି ନା current layer option. Current layer means ଆପଣଙ୍କର ଯେଉଁ ଲେୟାରରେ ଏହି ସବଜେକ୍ଟଟି ଥିବ, ଯେଉଁ ଲେୟାରରେ ଆମେ ଏହାକୁ ଡିଫାଇନ୍ କରୁଛେ, ସେଇ ଲେୟାରରେ ହିଁ ଏହା ଆପ୍ଲାଏ ହବ। ତ ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆମେ ଯଦି ଆମର ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ଏଠାରେ ଡିଫାଇନ୍ କରୁଛେ, ଦେନ୍ ଏହାକୁ ନେଇକି ଆପ୍ଲାଏ କରୁଛେ, ସେ ଆପ୍ଲାଏ ହେଉଛି। କିନ୍ତୁ ଯେତେବେଳେ ଦେଖନ୍ତୁ ଆମେ ନ୍ୟୁ ଲେୟାରରେ କାମ କରୁଛେ ଡିଫାଇନ୍ କରି, ଦେନ୍ ମୁଁ ଡିଫାଇନ୍ କଲି, ଦେନ୍ ଏଠାରେ କାମ କରୁଛି, ମୁଁ ନେଇ ପ୍ଲେସ୍ କରୁଛି, ସେ ହଉନାହିଁ। କାହିଁକି ହଉନାହିଁ? କାରଣ ଏଠାରେ ଆମର ରହିଛି କରେଣ୍ଟ ଲେୟାର ଅପସନ୍। ତ ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ନ୍ୟୁ ଲେୟାରରେ ମଧ୍ୟ କାମ କରୁ, ତ ଆପଣ କଣ କରନ୍ତୁ ନା ଏଠାରେ ଗୋଟେ ଅଲ୍ ଲେୟାର ଅପସନ୍ ରହିଛି, ତାକୁ ଆପଣ ଟିକ୍ କରିନିଅନ୍ତୁ। ଅଲ୍ ଲେୟାର ଅପସନକୁ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ଆପଣ ଏହାକୁ ଡିଫରେଣ୍ଟ ଡିଫରେଣ୍ଟ ଲେୟାରରେ ମଧ୍ୟ କାମ କରିପାରିବେ ବା ରିପ୍ଲେସ୍ କରିପାରିବେ। ତ ପୁଣି ଥରେ ଆମେ ଡିଫାଇନ୍ କରିବା ଆମର ଅବଜେକ୍ଟକୁ। ବର୍ତ୍ତମାନ ଏଠାରେ ମୁଁ ବୋର୍ଡକୁ ଡିଫାଇନ୍ କରିନେଲି ଅଲ୍ଟ ପ୍ଲସ୍ ଲେଫ୍ଟ କ୍ଲିକ୍ ସାହାଯ୍ୟରେ। ଓକେ, ତ ଦେନ୍ ଏଠାରେ ଆମେ ରିପ୍ଲେସ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କଲି, ଏପର୍ଯ୍ୟନ୍ତ ମୁଁ ମାଉସର କ୍ଲିକ୍କୁ ରିଲିଜ୍ କରିନାହିଁ। ବର୍ତ୍ତମାନ ଡ୍ରାଗ୍ କରିବି ପଛଆଟେ। ଦେଖନ୍ତୁ, ମୁଁ ସାମାନ୍ୟ ଡ୍ରାଗ୍ କଲି। ଓକେ, ବର୍ତ୍ତମାନ ମୁଁ ଏତିକି ବାଟ ଡ୍ରାଗ୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ଯେମିତି ମୁଁ ଡ୍ରାଗ୍ କରୁଛି, ଆମର ବୋଟ୍ର ଅରିଜିନାଲ ବୋଟ୍ ଯେଉଁଠି ରହିଛି ତାର ପାଖରେ ଆପଣ ଦେଖନ୍ତୁ ଏକ ପ୍ଲସ୍ ଆରୋ ଆସିଯାଇଛି। ସିଏ ଆମର ଓରିଜିନାଲ ପିକ୍ଚର ବା ଓରିଜିନାଲ ଅବଜେକ୍ଟରୁ ଆମର ଡାଟାକୁ ଡିଟେକ୍ଟ କରେ ଏବଂ ଆମେ ଯେଉଁଠାରେ ପ୍ଲେସ୍ କରୁଛେ ନେଇକି ତାକୁ ବର୍ତ୍ତମାନ ଏଠାରେ ସେ ରିପ୍ଲେସ୍ କରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ରିପ୍ଲେସ୍ କରିନେଲି। ତ ରିପ୍ଲେସ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ପିକ୍ଚରଟି ସାମାନ୍ୟ ଅଡ୍ସ ଦେଖାଯାଉଛି। ଦେଖନ୍ତୁ, ଏହାର ବ୍ୟାକଗ୍ରାଉଣ୍ଡରେ, ସରି, ଏହାର ଆଉଟଲାଇନରେ କିଛିଟା ହ୍ୱାଇଟ୍ ଏରିଆ ଆମକୁ ଏଠାରେ ଦେଖିବାକୁ ମିଳୁଛି। ତାକୁ ଆମେ ରିମୁଭ୍ କରିବା କିଭଳି? ରିମୁଭ୍ କରିବା ପାଇଁ ଆପଣ ସିମ୍ପଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ଫାର୍ଷ୍ଟ ବ୍ୟାକଗ୍ରାଉଣ୍ଡ ଲେୟରକୁ ଏଠାରେ ହାଇଡ୍ କରିନେଉଛି। ହାଇଡ୍ କରିନେଲି। ବର୍ତ୍ତମାନ ମୁଁ ବ୍ରଶ ଟୁଲ୍ ନେଲି, ସରି, ବର୍ତ୍ତମାନ ଏଠାରେ ମୁଁ ଇରେଜ୍ ଟୁଲ୍ ନେଲି। ଇରେଜ୍ ଟୁଲ୍ ଏ ବିଷୟରେ ଆମେ ମଧ୍ୟ ଜାଣିବା। ବାସ୍ ଆପଣ ଜାଣନ୍ତୁ କି ଇରେଜ୍ ଟୁଲ୍ର କାମ ହେଉଛି ରିମୁଭ୍ କରିବା। ତ ଏଠାରେ ଇରେଜ୍ ଟୁଲ୍ ମୁଁ ନେଇଗଲି, ଏହାର ବ୍ରଶ ମଧ୍ୟ ମୁଁ ଏଠାରେ ଚେଞ୍ଜ କରିନେଲି। ସାଇଜ୍କୁ ସେମାନେ ବଢ଼େଇ ନେବା ଇରେଜ୍ ଟୁଲ୍ର। ଏଠାରେ ମଧ୍ୟ ସେଇ ସେମ୍ ପ୍ରୋସେସ୍। ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହିଛି କି ଆପଣ ଯେତେବେଳେ ବ୍ରଶ ଟୁଲ୍କୁ ଜାଣି ଦେଉଛନ୍ତି, ଏହାପରେ ଆପଣଙ୍କର କ'ଣ ହୋଇଥାଏ ନା ବହୁତ ସାରା କାମ ଇଜି ହେଇଥାଏ। ଏଠାରେ ମଧ୍ୟ ଆପଣଙ୍କୁ ସେଇ ଅପସନ୍ ଗୁଡ଼ିକ ମିଳୁଛି, ଯାହାକୁ ଆମେ ଆଗରୁ ମଧ୍ୟ ପଢ଼ିବା ଆଗକୁ। ଓକେ, ତ ଏଠାରେ ମୁଁ ବ୍ରଶକୁ ସାମାନ୍ୟ ବଡ଼ କରିନେଲି, ତାର ଅପୋସିଟି କମେଇ ନେବି, ଫ୍ଲୋ ମଧ୍ୟ କମେଇ ନେବି ଏଠାରେ। ବର୍ତ୍ତମାନ ଏଠାରେ ମୁଁ କ'ଣ କରିବି ନା ଏହାକୁ ସାମାନ୍ୟ କମେଇ ନେବା ଅପୋସିଟିକୁ ଆଉ ଟିକେ। ସାମାନ୍ୟ ରିମୁଭ୍ ହେଉଛି, ଆପଣଙ୍କୁ ହୋଇଥାଇପାରେ ଜାଣିପାରୁନଥିବେ ଆପଣ କ'ଣ ଘଟୁଛି ଏଠାରେ, ବଟ୍ ଆମେ ଯେତେବେଳେ ଏହାକୁ ବ୍ୟାକଗ୍ରାଉଣ୍ଡ ଲେୟରକୁ ଆକ୍ଟିଭ କରୁଛେ, ଦେଖନ୍ତୁ କିଛି କିଛିଟା ଫରକ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି। ତ ଏଠାରେ ମଧ୍ୟ ଆପଣ ଏଗୁଡ଼ିକୁ ରିମୁଭ୍ କରିପାରିବେ ଏଇଭଳି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଏଠାରେ ରିପ୍ଲେସ୍ କରିନେଲା। ତ ଏଇଭଳି ଆପଣ ଆପଣଙ୍କର କ୍ରିଏଟିଭିଟି ଲଗାନ୍ତୁ, ଆପଣଙ୍କର କ୍ରିଏଟିଭିଟି ୟୁଜ୍ କରନ୍ତୁ, ଦେଖନ୍ତୁ କୋଉଭଳି ଭାବେ ଆପଣ ପ୍ରପରଲି ଏହାକୁ ରିପ୍ଲେସ୍ କରିପାରୁଛନ୍ତି। ଆପଣ ଟ୍ରାଏ କରନ୍ତୁ ଏହାକୁ ପ୍ରପରଲି ରିପ୍ଲେସ୍ କରିବା ପାଇଁ। ଆମର ବ୍ୟାକଗ୍ରାଉଣ୍ଡ, ଆମର ଯେଉଁ ଇମେଜ୍ ନେଇଛୁ, ଏଇ ଇମେଜ୍ ଏଇଭଳି ଯେଉଁଭଳି, ଯେଉଁଥିପାଇଁ ଆମର କ'ଣ ହେଉଛି ନା ଆମର ଠିକ୍ ଭାବେ ରିପ୍ଲେସ୍ କରିପାରୁନାହିଁ। ଏହାକୁ ଆପଣ ରିପ୍ଲେସ୍ ମଧ୍ୟ କରିପାରିବେ କେତେବେଳେ, ଯେତେବେଳେ ଆଡଭାନ୍ସ ୟୁଜ୍ ଜାଣିବେ ଏହାର। ଓକେ, ତ ଏଠାରେ ଆମର ଏହି ହ୍ୱାଇଟ୍ ଏରିଆକୁ ଆମେ ଡିଫାଇନ୍ କରିବା। ହ୍ୱାଇଟ୍ ଏରିଆକୁ ଡିଫାଇନ୍ କରିସାରିଲା ପରେ ଆପ୍ଲାଏ କରିବା ନେଇ। ତ ସେଥିପାଇଁ ଫାର୍ଷ୍ଟ ଆପଣ କ୍ଲୋନ୍ ଟୁଲ୍ ଚୁଜ୍ କରନ୍ତୁ, ତାର ସାଇଜ୍ ସାମାନ୍ୟ ଛୋଟ କରିନିଅନ୍ତୁ। ଓକେ, ତ ଅପୋସିଟି କମ୍ କରିନିଅନ୍ତୁ, ଫ୍ଲୋକୁ ମଧ୍ୟ ଆପଣ ଏଠାରେ କମ୍ କରିନିଅନ୍ତୁ। ଯାହାକୁ ଆପଣ ପ୍ରପରଲି ରିପ୍ଲେସ୍ କରନ୍ତୁ ବର୍ତ୍ତମାନ ଏଠାରେ ଏଇଭଳି। ଓକେ, ତ ପ୍ରପରଲି ଆପଣ ରିପ୍ଲେସ୍ କରିନିଅନ୍ତୁ। ତ ବର୍ତ୍ତମାନ ଆପଣ ଜାଣିଲେ କିଭଳି ଭାବେ ଆମେ କ୍ଲୋନ୍ ଟୁଲ୍କୁ ୟୁଜ୍ କଲେ ବା କ୍ଲୋନ୍ ଷ୍ଟାମ୍ପ ଟୁଲ୍କୁ ୟୁଜ୍ କଲେ ପ୍ରପରଲି। ଓକେ, ତ ଏହିଭଳି ଭାବେ ଯେତେବେଳେ ଆପଣଙ୍କର ପାଖରେ କୌଣସି ଅବଜେକ୍ଟ ଥାଏ, ଆପଣ ତାର କପି ବନେଇବାକୁ ଚାହୁଁଛନ୍ତି, ତେବେ ଆପଣ ଏହି କ୍ଲୋନ୍ ଷ୍ଟାମ୍ପ ଟୁଲ୍କୁ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଆମେ ଲେୟାରକୁ ଡିଲିଟ୍ କରିନେବା, ଆଡଭାନ୍ସ ଏହା ବିଷୟରେ ବର୍ତ୍ତମାନ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ଏହାର ମଧ୍ୟ ଉପରେ ଆପଣଙ୍କୁ କ'ଣ ନା ପ୍ରପର୍ଟିଜ୍ ବାର ଦେଖିବାକୁ ମିଳିବ। ଏଇ କ୍ଲୋନ୍ ଷ୍ଟାମ୍ପ ଟୁଲ୍ର କିଛିଟା ପ୍ରପର୍ଟିଜ୍, ଯେଉଁଠାରେ ଆପଣ ଦେଖନ୍ତୁ ମୋଡ୍ ପାଇବେ, ବ୍ଲେଣ୍ଡିଂ ମୋଡ୍, ପୂର୍ବରୁ ଯେଉଁଭଳି ବ୍ରସ୍ରେ ପାଉଥିଲେ। ଆପଣଙ୍କୁ କହିଥିଲି କି ବ୍ରସ୍ ଟୁଲ୍ଟା ବହୁତ ଛୋଟ ଟୁଲ୍ ଅଟେ, ଯାହାକୁ ଜାଣି ସାରିଲା ପରେ ମଧ୍ୟ ବହୁତ ସାରା ଅପସନ୍ ଆପଣଙ୍କୁ ସେମ୍ ମିଳିବ ଆଗକୁ ଯେତେ ସବୁ ଟୁଲ୍ ଆପଣ ପଢ଼ିବେ। ତ ଏଠାରେ ମଧ୍ୟ ବେସିକଲି ସେଇ ଫିଚର୍ସ ଗୁଡ଼ିକ ରହିଛି, ଯେପରିକି ଅପୋସିଟି, ଫ୍ଲୋ, ଆଙ୍ଗେଲ। ଓକେ, ତ ଏଠାରେ ଆଉ ଗୋଟେ ଅପସନ୍ ମିଳିଥିଲା ଆପଣଙ୍କୁ କ'ଣ ନା ସାମ୍ପଲ୍, ଯାହା ବିଷୟରେ ବର୍ତ୍ତମାନ ଆପଣଙ୍କୁ କହିଲି। ଆପଣ ଯଦି କରେଣ୍ଟ ଲେୟାରରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ କରେଣ୍ଟ ଲେୟାରକୁ ଚୁଜ୍ କରନ୍ତୁ। ବଟ୍ ଆପଣଙ୍କୁ ସଜେସନ୍ ଦେବି କି ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣଙ୍କର ଏକ ନ୍ୟୁ ଲେୟାରରେ କ୍ରିଏଟ୍ କରନ୍ତୁ। ସେଥିପାଇଁ ଅଲ୍ ଲେୟାର୍ସ ଅପସନକୁ ସଦାବେଳେ ଆକ୍ଟିଭ ରହିବାକୁ ଦିଅନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଆଉ ଗୋଟେ ଅପସନ ଜାଣିବା, କ'ଣ ନା ଆମର କ୍ଲୋନ୍ ସୋର୍ସ ବିଷୟରେ। ଏହା ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛେ, ଦେଖନ୍ତୁ, ବର୍ତ୍ତମାନ ଆମକୁ ଏଠାରେ କ୍ଲୋନ୍ର କିଛିଟା ସୋର୍ସ ଦେଖିବାକୁ ମିଳୁଛି, କିଛିଟା ଆଡଭାନ୍ସ ସେଟିଂସ୍, କିଛିଟା ଆଡଭାନ୍ସ ଫିଚର୍ସ ଦେଖିବାକୁ ମିଳୁଛି ଏହି କ୍ଲୋନ୍ ଟୁଲ୍ର। ତ ଆପଣ ଏଠାରେ ମଧ୍ୟ ଏହାକୁ ଆକ୍ଟିଭ କରିପାରିବେ, ନଚେତ ଆପଣ ୱିଣ୍ଡୋରେ ମଧ୍ୟ କ୍ଲିକ୍ କରି ଏଠାରେ ଗୋଟେ ଅପସନ ରହିଛି କ୍ଲୋନ୍ ସୋର୍ସ ଅପସନ, ଏହାକୁ ମଧ୍ୟ କ୍ଲିକ୍ କରି ଆପଣ ଏହି ସେମ୍ ୱିଣ୍ଡୋକୁ ଏଠାରେ ଆକ୍ଟିଭ କରିପାରିବେ। ଆଜ୍ your wish, ଆପଣ କେଉଁ ପ୍ରୋସେସରେ ଏହାକୁ ଆକ୍ଟିଭ କରୁଛନ୍ତି ତାହା ଆପଣଙ୍କ ମନ। ଓକେ, ତ ଫାର୍ଷ୍ଟ ଆମେ ଏଠାରେ ଏହାକୁ ଆକ୍ଟିଭ କରିନେବା। ଆକ୍ଟିଭ କରିସାରିଲା ପରେ ଆମେ ଏଠାରେ ଆଉ ଗୋଟିଏ ଇମେଜ ରଖିଛୁ, ଯାହା ଉପରେ ଆମେ କାମ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ କ'ଣ ରହିଛି ନା କିଛିଟା କ୍ଲୋନ୍ର ଅପସନ ରହିଛି। ଇଏ କ'ଣ ସବୁ ନା ମଲ୍ଟିପଲ କ୍ଲୋନ୍। ଇଏ କିଛିଟା ମଲ୍ଟିପଲ କ୍ଲୋନ୍। ମଲ୍ଟିପଲ କ୍ଲୋନ୍ର କାମ କ'ଣ? ଫର ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଫାର୍ଷ୍ଟ ଏହି କ୍ଲୋନ୍କୁ ଚୁଜ୍ କଲି, ଏଠାରେ ଏକ ଏରିଆକୁ ଡିଫାଇନ୍ କଲି। ଓକେ, ଇଏ ଗୋଟିଏ ଟୁଲ୍, ସରି, ଇଏ ଗୋଟିଏ ଆମର କ'ଣ ହେଲା ନା ଇଏ ଆମର ଗୋଟିଏ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ଅଟେ। ଏହାକୁ ବର୍ତ୍ତମାନ ଆମେ ଡିଫାଇନ୍ କଲେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଡିଫାଇନ୍ କଲେ। ଦେନ୍ ବର୍ତ୍ତମାନ ଆମେ ସେକେଣ୍ଡଲି ମାଉଣ୍ଟେନର କିଛିଟା ପାର୍ଟକୁ ଏଠାରେ ଡିଫାଇନ୍ କରିବା। ସେଥିପାଇଁ ବ୍ରଶର ଟୁଲ୍ ସାମାନ୍ୟ ଛୋଟ କରିନେବା। ଦେଖନ୍ତୁ, ଏ ମାଉଣ୍ଟେନର କିଛିଟା ପାର୍ଟକୁ ଆମେ ଡିଫାଇନ୍ କରିନେଲେ। ଏହାକୁ ବର୍ତ୍ତମାନ ଆମେ ଏଠାରେ ଆପ୍ଲାଏ କରିବା। ଦେଖନ୍ତୁ, ଓକେ, ତ ଦେଖନ୍ତୁ, ଇଏ ଗୋଟେ ଆମର କ୍ଲୋନ୍ ଟୁଲ୍ ଅଟେ। ତ ସେଇଭଳି ଆଉ ଗୋଟିଏ ନେବା। ଆଉ ଗୋଟିଏ ନେଇ ସାମାନ୍ୟ ଆମେ କ'ଣ କରିବା ନା ଏହି ଯୋଉ ଅବଜେକ୍ଟ ରହିଛି ଏଥିରେ ତାକୁ ବର୍ତ୍ତମାନ ଆମେ ଡିଫାଇନ୍ କରିବା। ସେଥିପାଇଁ ବ୍ରଶର ଟୁଲ୍ ସାମାନ୍ୟ ବଡ଼ କରିନେବା, ଡିଫାଇନ୍ କରିନେବା, ସରି, ଅଲ୍ଟ ସହିତ ଡିଫାଇନ୍ କରିନେଲେ। ବର୍ତ୍ତମାନ ଆକୁ ଆମେ ନେଇ ଅନ୍ୟ କୌଣସି ଜାଗାରେ ରିପ୍ଲେସ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମେ ରିପ୍ଲେସ୍ କଲେ। ବର୍ତ୍ତମାନ ଇଏ କ'ଣ ହେଲା ନା ଆମର ପ୍ରତ୍ୟେକଟି କ୍ଲୋନ୍ ଟୁଲ୍ର ଡିଫରେଣ୍ଟ ଡିଫରେଣ୍ଟ ସିଲେକ୍ସନ ଏଠାରେ କ୍ରିଏଟ୍ ହେଲା। ଇଏ ମଲ୍ଟିପୁଲ କାମ କରିପାରିବେ। ଯଦି ଆପଣ ଏଠାରେ ଚୁଜ୍ କରୁଛନ୍ତି, ତେବେ ଆପଣ ଯାହା ଚୁଜ୍ କରିଥିଲେ ତାହା ବର୍ତ୍ତମାନ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଆମେ ସେକେଣ୍ଡ ଯେତେବେଳେ କ୍ଲୋନ୍ ଟୁଲ୍କୁ ଆପ୍ଲାଏ କରିଥିଲେ, ଆମକୁ କ'ଣ ଦେଖିବାକୁ ମିଳୁଥିଲା? ଆମେ ଆମର ମାଉଣ୍ଟେନର କିଛିଟା ପାର୍ଟକୁ ଏଠାରେ ଡିଫାଇନ୍ କରିଥିଲେ। ତେଣୁକରି ଯେତେବେଳେ ଆମେ ଏହାକୁ ଚୁଜ୍ କରୁଛେ ଏବଂ ଆପ୍ଲାଏ କରୁଛେ, ସେ ଆମର ମାଉଣ୍ଟେନର କିଛିଟା ପାର୍ଟକୁ ଏଠାରେ ରିପ୍ଲେସ୍ କରୁଛି। ତ ଯେତେବେଳେ ଆମେ ଫାର୍ଷ୍ଟ କ୍ଲୋନ୍ ଟୁଲ୍କୁ ସିଲେକ୍ସନ କରୁଛେ, ଫାର୍ଷ୍ଟ କ୍ଲୋନ୍ ଟୁଲ୍ ଆମର କ'ଣ କରିଥିଲେ? ଆମର କିଛିଟା ଗ୍ରାସର ପାର୍ଟକୁ ଏଠାରେ ଡିଫାଇନ୍ କରିଥିଲେ। ତେଣୁକରି ଯୋଉଠି ଆମେ ଆପ୍ଲାଏ କରୁଛେ, ଦେଖନ୍ତୁ, ଫର ଏକ୍ସାମ୍ପଲ ମୁଁ ଏଠାରେ ନେଇକି ଆପ୍ଲାଏ କରିବି, ସରି, ତ ସେ ଆମର ଗ୍ରାସକୁ ଏଠାରେ ଡିଫାଇନ୍ କରିବ। ଓକେ, ତେବେ ଏଇଭଳି ଆପଣ ମଲ୍ଟିପୁଲ କ୍ଲୋନ୍ ଟୁଲ୍କୁ ଏଠାରେ ଆପ୍ଲାଏ କରିପାରିବେ। ଏଗୁଡ଼ିକ ସବୁ କ'ଣ ନା multiple clone tool, multiple clone। ଏଗୁଡ଼ିକୁ ଆପଣ ମଲ୍ଟିପୁଲ ଯେତେବେଳେ ଗୋଟାଏ ପିକ୍ଚର ଉପରେ ବହୁତ ସାରା କ୍ଲୋନ୍ ଟୁଲ୍କୁ ଆପ୍ଲାଏ କରୁଛନ୍ତି, ବହୁତ ଜାଗାରେ ରିପ୍ଲେସ୍ କରୁଛନ୍ତି କିଛିଟା କପିକୁ ଆପଣଙ୍କର ଅବଜେକ୍ଟର, ତ ସେତେବେଳେ ଆପଣ ଏଗୁଡ଼ିକୁ ବ୍ୟବହାର କରିପାରିବେ। ତ ନର୍ମାଲ କରିନେବା। କିନ୍ତୁ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ କ୍ଲୋନ୍ ଟୁଲ୍ ୟୁଜ୍ କରୁଛନ୍ତି କିମ୍ବା ଅନ୍ୟ କୌଣସି ଟୁଲ୍କୁ ୟୁଜ୍ କରୁଛନ୍ତି, ସଦାବେଳେ ନ୍ୟୁ ଲେୟର ଉପରେ କାମ କରନ୍ତୁ। ଓକେ, ତ ଏଠାରେ ଆପଣଙ୍କୁ କହିବି କି ନ୍ୟୁ ଲେୟର ଫାଷ୍ଟ ଅଲ୍ ଆପଣ କ୍ରିଏଟ୍ କରନ୍ତୁ, ଦେନ୍ ତା ଉପରେ ଆପଣ କାମ କରନ୍ତୁ। ତ ବର୍ତ୍ତମାନ ଏଠାରେ ଆଉ କିଛିଟା ଅପସନ୍ ରହିଛି। ଦେଖନ୍ତୁ, ଇଏ ଗୋଟେ ଅପସନ୍ ରହିଛି କ'ଣ ନା horizontal and vertical. Horizontal vertical କ'ଣ? ଆପଣ ଯେତେବେଳେ କ୍ଲୋନ୍ ଟୁଲ୍ ସାହାଯ୍ୟରେ କୌଣସି ସିଲେକ୍ସନ କରୁଛନ୍ତି, କୌଣସି ପାର୍ଟକୁ ଡିଫାଇନ୍ କରୁଛନ୍ତି, ତାହା ଆପଣଙ୍କର ଇମେଜରେ କେଉଁଭଳି ଭାବରେ ରିପ୍ଲେସ୍ ହେବ। ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଆକୁ ଏଠାରେ ଡିଫାଇନ୍ କରୁଛି। ବର୍ତ୍ତମାନ ଏହାର ଅବଜେକ୍ଟକୁ ଏଠାରେ ଡିଫାଇନ୍ କରୁଛି କି ବର୍ତ୍ତମାନ ଆକୁ ଯୋଉଠି ରିପ୍ଲେସ୍ କରିବି, ସେ ନର୍ମାଲ ଏଠାରେ ରିପ୍ଲେସ୍ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମୁଁ ଏଠାରେ ଥିବା ଭର୍ଟିକାଲି ଅପସନକୁ ଚୁଜ୍ କରୁଛି, ଦେନ୍ ଏଠାରେ ମୁଁ ଆମର ଅବଜେକ୍ଟକୁ ଡିଫାଇନ୍ କରୁଛି ଏବଂ ଅନ୍ୟ ଜାଗାରେ ଦେଖନ୍ତୁ, ଯେତେବେଳେ ନେଇକି ପ୍ଲେସ୍ କରୁଛି, ତାହା ଏଠାରେ ଆମର ଭର୍ଟିକାଲି ଆମକୁ ରୋଟେଟ୍ ହୋଇଥିବାର ଦେଖିବାକୁ ମିଳୁଛି। ତ ଇଏ ହେଉଛି ଆମର ହରିଜେଣ୍ଟାଲି ଏବଂ ଭର୍ଟିକାଲିର କାମ ବା କ୍ଲୋନ୍ ଷ୍ଟାମ୍ପ ଟୁଲରେ ଏହି ଅପସନ୍ ଦୁଇଟିର କାମ। ତେବେ ଏଇଭଳି ଯେତେବେଳେ ଆପଣ ଆପଣଙ୍କର ଯେଉଁ ପାର୍ଟକୁ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ଡିଫାଇନ୍ କରୁଛନ୍ତି ସେ ପାର୍ଟକୁ ପୋର୍ଟ୍ରେଟ୍ ବା ଭର୍ଟିକାଲି କିମ୍ବା ହରିଜେଣ୍ଟାଲି ବା ଲ୍ୟାଣ୍ଡସ୍କେପ୍ ଭାବେ ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ତେବେ ଏଠାରେ ଥିବା ଏହି ଦୁଇଟି ଅପସନକୁ ଆପଣ ବ୍ୟବହାର କରିପାରିବେ। ତ ଧ୍ୟାନ ରଖନ୍ତୁ, ଇଏ ହେଉଛି ହରିଜେଣ୍ଟାଲି। ଆପଣ ଏହା ଉପରକୁ ମାଉସର ପଏଣ୍ଟର ନେଇକି ମଧ୍ୟ ତାର ଅପସନର କାମ ବିଷୟରେ ଜାଣିପାରିବେ, ତାର କ'ଣ କୋଉ ଅପସନ ତା ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଆମର ହରିଜେଣ୍ଟାଲି। ଦେଖନ୍ତୁ, ଏଠାରେ ଲେଖୁଛି ଫ୍ଲିପ୍ ହରିଜେଣ୍ଟାଲ। ଦେନ୍ ତଳେ ଯାହା ରହିଛି ସେ ହେଉଛି ଫ୍ଲିପ୍ ଭର୍ଟିକାଲ। ତ ଇଏ ହେଉଛି ଲ୍ୟାଣ୍ଡସ୍କେପ୍ ବା ହରିଜେଣ୍ଟାଲ, ଇଏ ହେଉଛି ଆମର ଭର୍ଟିକାଲ ବା ପୋର୍ଟ୍ରେଟ୍। ତ ଏଇଭଳି ଯେତେବେଳେ ଆପଣ ଆପଣଙ୍କର ଅବଜେକ୍ଟକୁ ଆପଣ ଯାହା ଡିଫାଇନ୍ କରୁଛନ୍ତି, ତାକୁ ଯଦି ଆପଣ ହରିଜେଣ୍ଟାଲି କିମ୍ବା ଭର୍ଟିକାଲି ୟୁଜ୍ କରିବାକୁ ଚାହୁଁଛନ୍ତି ବା ରିପ୍ଲେସ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଦୁଇଟି ଅପସନକୁ ବ୍ୟବହାର କରିପାରିବେ। ତାକୁ ଆମେ ନର୍ମାଲ କରିନେବା। ତ ଏଠାରେ ଆଉ କିଛିଟା ଅପସନ୍ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ତଳେ ଆଉ କିଛିଟା ଅପସନ୍ ଦେଖିବାକୁ ମିଳୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି କି ଏଇ ଅପସନ୍ ଗୁଡ଼ିକୁ ଆପଣ କିଛି ବି ଛେଡ଼ଖାନି କରନ୍ତୁନି, ଏଗୁଡ଼ିକୁ ଡିଫଲ୍ଟ ଭାବେ ରହିବାକୁ ଦିଅନ୍ତୁ। ଏଗୁଡ଼ିକର ବିଶେଷ କିଛି ସେମିତି ୟୁଜ୍ ନାହିଁ। ବଟ୍ ହଁ, ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଶୋ ଓଭରଲେ ଅପସନ୍। ତ ଏହା ଦେଖନ୍ତୁ, ଏଠାରେ ଟିକ୍ ହୋଇ ରହିଛି। ତ ଏହା ଆକ୍ଟିଭ ରହିବା ଦ୍ୱାରା କ'ଣ ହେଇଥାଏ ନା ଆପଣ ଯେତେବେଳେ ଆପଣଙ୍କର ଏରିଆକୁ ଡିଫାଇନ୍ କରୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ଏଠାରେ ମୋର ଏରିଆକୁ ଡିଫାଇନ୍ କରୁଛି, ମୁଁ ଏରିଆକୁ ଡିଫାଇନ୍ କରିବା ସମୟରେ ଆମର ପ୍ରିଭ୍ୟୁ ଆମକୁ ଦେଖିବାକୁ ମିଳୁଛି ଆମର ବ୍ରଶରେ। ଦେଖନ୍ତୁ, ଆମର ବ୍ରଶରେ ଆମକୁ ପ୍ରିଭ୍ୟୁ ଦେଖିବାକୁ ମିଳୁଛି ଆମେ କଣ ଡିଫାଇନ୍ କରିଛେ। ବଟ୍ ଯେତେବେଳେ ଆପଣ ଏଠାରେ ଏଇ ଅପସନକୁ ଅନଟିକ୍ କରିନେଉଛନ୍ତି, ଦେନ୍ ତାପରେ ଯେତେବେଳେ ଆପଣ ଦେଖନ୍ତୁ ଆପଣଙ୍କର ଏରିଆକୁ ଏଠାରେ ଡିଫାଇନ୍ କରୁଛନ୍ତି, ଦେନ୍ ତାପରେ ଯେତେବେଳେ ବାହାରକୁ ଆପଣ ମାଉସର ପଏଣ୍ଟରକୁ ନେଉଛନ୍ତି, ଦେଖନ୍ତୁ ଏଠାରେ ଆପଣଙ୍କୁ ପ୍ରିଭ୍ୟୁ ଦେଖିବାକୁ ମିଳୁନି। ଓକେ, ତ ପ୍ରିଭ୍ୟୁ କଣ ପାଇଁ ଦେଖିବାକୁ ମିଳୁନି? Because ଆପଣଙ୍କର ଶୋ ଓଭରଲେ ଅପସନ୍ ଏଠାରେ ଡିଆକ୍ଟିଭେଟ୍ ଅଛି, ତାକୁ ଆପଣ ଟିକ୍ ରଖନ୍ତୁ। ଆପଣଙ୍କୁ ମଧ୍ୟ ଏଠାରେ ମୁଁ ସଜେସନ ଦେବି କି ଆପଣ ସଦାବେଳେ ଯେତେବେଳେ ବି କ୍ଲୋନ୍ ଟୁଲର ୟୁଜ୍ କରୁଛନ୍ତି, ଆପଣ ଏ ଅପସନକୁ ଟିକ୍ ରଖିବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣ ତାର ପ୍ରିଭ୍ୟୁ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଏଠାରେ ଆଉ ଗୋଟେ ଅପସନ ରହିଛି କଣ ନା ରୋଟେସନ ଅପସନ। ଏହାର କାମ କଣ? ଏହାର କାମ ହେଉଛି ଆମେ ଯେତେବେଳେ ଆମର ଏରିଆକୁ ଡିଫାଇନ୍ କରୁଛେ, ତାର ରୋଟେସନ ଆମେ ଏଠାରେ ଚେଞ୍ଜ କରିପାରିବେ, ବା ଯେତେବେଳେ ଆମେ ତାକୁ ରିପ୍ଲେସ୍ କରୁଛେ, ରିପ୍ଲେସ୍ କରିବା ସମୟରେ ତାର ରୋଟେସନକୁ ଆମେ ଚେଞ୍ଜ କରିପାରିବା। ଫର୍ ଏକ୍ସାମ୍ପଲ ଦେଖନ୍ତୁ, ବର୍ତ୍ତମାନ ଏଠାରେ -2 ଅଛି ଆମର ରୋଟେସନ, ମୁଁ ଏହାକୁ ବଢେଇ ଦେବି, ବର୍ତ୍ତମାନ ବଢେଇ ନେଲି। ଓକେ, ତ ମୁଁ ଯେତେବେଳେ ବର୍ତ୍ତମାନ ଆମର ଏଠାରେ ଏରିଆକୁ ଡିଫାଇନ୍ କରୁଛି, ତ ତାହା ଦେଖନ୍ତୁ ଏଠାରେ ରୋଟେଟ୍ ହେଇ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ୍ରେ ଯେଉଁ ଇମେଜଟି ଦେଖିବାକୁ ମିଳୁଥିବ ତାହା ହେଉଛି ଆମର ଅରିଜିନାଲ ଇମେଜ। ବଟ୍ ଏଠାରେ ଯେତେବେଳେ ମୁଁ ରୋଟେସନକୁ ଏଠାରେ ୟୁଜ୍ କଲି, ରୋଟେଟ୍ କଲି, କିଛିଟା ଡିଗ୍ରୀ ଏଠାରେ ମୁଁ ଇନକ୍ରିଜ୍ କଲି, ସେତେବେଳେ ଆମର ଇମେଜଟି ଦେଖନ୍ତୁ କିଭଳି ଭାବେ ଆମେ ଦେଖିବାକୁ ମିଳୁଛି, ତାର ପ୍ରିଭ୍ୟୁ ଆମକୁ କିଭଳି ଭାବରେ ଦେଖିବାକୁ ମିଳୁଛି। ଏହାର ମିନ୍ସ ଆମେ ଯେତେବେଳେ ଆମର ପିକ୍ଚରର ଡିଫରେଣ୍ଟ ପ୍ଲେସରେ ଏହାକୁ ଯେତେବେଳେ ନେଇକି ରିପ୍ଲେସ୍ କରିବା, ତାର ପ୍ରିଭ୍ୟୁ ଆମକୁ ଏଇଭଳି ଦେଖିବାକୁ ମିଳିବ। ଫର୍ ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି, ଦେଖନ୍ତୁ ଆମର ପିକ୍ଚରରେ ଆମେ ଡିଫାଇନ୍ କରିଥିବା ଏରିଆଟି ବର୍ତ୍ତମାନ ଏଠାରେ ରୋଟେଟ୍ ହେଇ ଆମକୁ ଦେଖିବାକୁ ମିଳୁଛି। ତ ରୋଟେଟ୍ର କାମ ହିଁ ହେଉଛି ଆମର ସିଲେକ୍ସନ ଟାଇମରେ ଆମେ ଯେତେବେଳେ ଏରିଆକୁ ଡିଫାଇନ୍ କରୁଛେ, ତାର ରୋଟେସନକୁ ଇଏ ଚେଞ୍ଜ କରିଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏହି ହରିଜେଣ୍ଟାଲି, ଭର୍ଟିକାଲି ଏବଂ ରୋଟେସନ ଅପସନ, ଏଇ ଯୋଉ ତିନିଟି ଅପସନ ରହିଲା, ତାକୁ ୟୁଜ୍ କରି ଆମେ କିଛିଟା ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ବନେଇବା। ଓକେ, ତ ସେଥିପାଇଁ ଆମ ପାଖରେ ଆଉ ଏକ ପିକ୍ଚର ଆଭେଲେବୁଲ ରହିଛି। ଦେଖନ୍ତୁ, ଇଏ ଏକ ପିକ୍ଚର ଅଟେ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମଧ୍ୟ ଆମକୁ ପ୍ରିଭ୍ୟୁରେ ସେଇ ପୂର୍ବ ପିକ୍ଚରର ଯୋଉ ଆମେ ଡିଫାଇନ୍ କରିଥିଲେ ଏରିଆ, ତାହା ଏଠାରେ ଆମକୁ ଦେଖିବାକୁ ମିଳୁଛି। କାହିଁକି? କାରଣ ଆମେ ଯେତେବେଳେ ବି ଆମର କ୍ଲୋନ୍ ଟୁଲକୁ ୟୁଜ୍ କରିଥାଏ, ଗୋଟିଏ ଏରିଆକୁ ଡିଫାଇନ୍ କରିସାରିବା ପରେ ଆମେ ଯେତେ ବି ପ୍ରୋଜେକ୍ଟରେ କାମ କରୁ, ସେ ପୂର୍ବ ଡିଫାଇନ୍ ହୋଇଥିବା ଏରିଆ ଆମକୁ ଦେଖିବାକୁ ମିଳେ କ୍ଲୋନ୍ ଟୁଲରେ ଖାସ କରିକି। ଓକେ, ତ ଏଠାରେ ଆପଣ ଟେନସନ ଜମା ବି ନିଅନ୍ତୁ ନାହିଁ। ଏଠାରେ ଆପଣ ନ୍ୟୁ ଏରିଆକୁ ଡିଫାଇନ୍ କରିନିଅନ୍ତୁ। ଫରମ ଦେଖନ୍ତୁ, ବର୍ତ୍ତମାନ ଏଠାରେ ବର୍ତ୍ତମାନ ଆମକୁ କଣ ମିଳିଛି? ଏଠାରେ ଆମର ଗୋଟେ କାର ରହିଛି। ଦେଖନ୍ତୁ, ଇଏ ଆମର ଗୋଟିଏ କାର। ଓକେ, ତ ବର୍ତ୍ତମାନ ଆମେ କଣ କରିବା ନା ଆମର ରୋଟେସନ ଆଣ୍ଡ ହରିଜଣ୍ଟାଲି ଏଇ ଦୁଇଟି ଅପସନକୁ ବ୍ୟବହାର କରି ଆମର କାରକୁ ଡିଜାଇନ କରିବା। କିଭଳି ଭାବେ ଡିଜାଇନ କରିବା? ଆମେ ବର୍ତ୍ତମାନ ଚାହୁଁଛେ କି ଆମର ପଛକରେ ଯେତିକି ପାର୍ଟ ରହିଛି, ଅର୍ଥାତ୍ କାରର ବ୍ୟାକ୍ ସାଇଡ୍, ତାହା ବର୍ତ୍ତମାନ ଆମର କାରର ଫ୍ରଣ୍ଟ ସାଇଡ୍କୁ ଆସିଯାଉ। ଓକେ, ତାହା ଆମେ କିଭଳି କରିବା? ଏଇ ଅପସନ ସାହାଯ୍ୟରେ କରିବା। ଚାଲନ୍ତୁ ଜାଣିବା ବର୍ତ୍ତମାନ ଏହି ଅପସନର କାମ। ତ ଏଥିପାଇଁ ଫାର୍ଷ୍ଟ ଆମେ କଣ କରିବା ନା ଆମର କ୍ଲୋନ୍ ଷ୍ଟାମ୍ପ ଟୁଲକୁ ଏଠାରେ ଆକ୍ଟିଭ କରିବା। ବଟ୍ ହଁ, ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଏଠାରେ ଆପଣ କଣ କରନ୍ତୁ ନା ଏକ ନ୍ୟୁ ଲେୟାର କ୍ରିଏଟ୍ କରନ୍ତୁ। ଓକେ, ନ୍ୟୁ ଲେୟାର କ୍ରିଏଟ୍ କରିନେଲେ। କ୍ରିଏଟ୍ କରିସାରିଲା ପରେ ବର୍ତ୍ତମାନ ଆମେ ଯିବା ଆମର କ୍ଲୋନ୍ ଷ୍ଟାମ୍ପ ଟୁଲକୁ। କ୍ଲୋନ୍ ଷ୍ଟାମ୍ପ ଟୁଲକୁ ଏଠାରେ ମୁଁ ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ସାଇଜ୍ ସାମାନ୍ୟ ଏଠାରେ ଛୋଟ କରିନେବି। ଛୋଟ କରିନେଲି। ବର୍ତ୍ତମାନ ଆମେ ଏରିଆ ଡିଫାଇନ୍ କରିବା। ଓକେ, ତ ମୁଁ ଏଠାରେ ସାମାନ୍ୟ ଜୁମ୍ କରିଦେଉଛି, ଆପଣ ଭଲ ଭାବରେ ଦେଖିପାରିବେ ଆମେ କଣ ଡିଟେକ୍ଟ କରୁଛୁ ଏଠାରେ। ତ ବର୍ତ୍ତମାନ ମୁଁ ଏଇଠାରୁ ଚାହୁଁଛି ଏହାର ଲେଫ୍ଟ ସାଇଡ୍କୁ ଯେଉଁ ଏରିଆ ତକ ରହିଛି, ତାହାର ଆମର କାରର ରାଇଟ୍ ସାଇଡ୍ ଭାବେ ରିପ୍ଲେସ୍ ହେଇଯାଉ। ଓକେ, ବା କାରର ଯେଉଁ ବ୍ୟାକ୍ ସାଇଡ୍ ରହିଛି, ବ୍ୟାକ୍ ସାଇଡ୍ ଆମର ଫ୍ରଣ୍ଟ ସାଇଡ୍କୁ ଆସିଯାଉ। ତେଣୁକରି ମୁଁ ଏଇଠାରୁ ଡିଫାଇନ୍ କରିବି ଏରିଆ। ଦେଖନ୍ତୁ, ମୁଁ ଏଇଠାରୁ ଡିଫାଇନ୍ କଲି। ଡିଫାଇନ୍ କରିସାରିଲି। ବର୍ତ୍ତମାନ ଦେଖନ୍ତୁ, ଡିଫାଇନ୍ କରିସାରିଲା ପରେ ଆମର ଏରିଆ ଆମକୁ କିଭଳି ଦେଖିବାକୁ ମିଳୁଛି। ଯେହେତୁ ମୁଁ ଏଠାରେ ରୋଟେସନ ଅନ୍ କରିଥିଲି, ଆପଣଙ୍କୁ ରୋଟେସନ ଇନକ୍ରିଜ କରିକି ଦେଖେଇଥିଲି। ତ ବର୍ତ୍ତମାନ ଡିଫାଇନ୍ କରିସାରିଲା ପରେ ଦେଖନ୍ତୁ, ଆମେ ଯେଉଁ ଏରିଆକୁ ଡିଫାଇନ୍ କଲେ ତାହା ରୋଟେଟ୍ ହେଇ ଆମକୁ ଦେଖିବାକୁ ମିଳୁଛି ପ୍ରିଭ୍ୟୁରେ। ତ ଏଠାରେ ମୁଁ ତାକୁ ପୂର୍ବ ଭଳି ନର୍ମାଲ କରିନେବି। ପ୍ରିଭ୍ୟୁ ମଧ୍ୟ ଆପଣ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିଭ୍ୟୁରେ ଆମକୁ ଷ୍ଟ୍ରେଟଲି ଆମର ଡିଫାଇନ୍ ହୋଇଥିବା ଏରିଆଟି ଆମକୁ ଦେଖିବାକୁ ମିଳୁଛି ବା ପ୍ରିଭ୍ୟୁ ଦେଖିବାକୁ ମିଳୁଛି। ଓକେ, ତ ବର୍ତ୍ତମାନ ଆମେ ଜୁମ୍ ଆଉଟ୍ କରିନେବା। ତ ବର୍ତ୍ତମାନ ଏଠାରେ ଆମେ ଡ୍ର କରିବା। ତ ଡ୍ର କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ କହି ରଖିବି, ଦେଖନ୍ତୁ ଆମେ ଏଠାରେ ହରିଜେଣ୍ଟାଲି ଅପସନକୁ ଆପ୍ଲାଏ କରିବା। କାହିଁକି? ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଏଠାରେ ନର୍ମାଲି ଡ୍ର କରୁଛେ, ତ କ'ଣ ହୋଇଥାଏ ନା ଆପଣଙ୍କର ଆଗକୁ ଯେଉଁତକ ପାର୍ଟ ରହିଛି ସେ ତାକୁ ଡିଫାଇନ୍ କରେ। ଓକେ, ସେ ତାକୁ ଡିଫାଇନ୍ କରି ଆପଣଙ୍କର ରେଜଲ୍ଟ ଭାବେ ଏଠାରେ ଶୋ କରେ। ବଟ୍ ଯେତେବେଳେ ଆମେ ଏଠାରେ ହରିଜେଣ୍ଟାଲି ଅପସନକୁ ଟିକ୍ କରୁଛେ, ତ ସେ କ'ଣ କରେ ନା ଅବଶିଷ୍ଟାଂଶ ପାର୍ଟକୁ ଏଠାରେ ହରିଜେଣ୍ଟାଲି ଆପଣଙ୍କର ରିପ୍ଲେସ୍ କରିଥାଏ। ତ ଫର୍ ଏକ୍ସାମ୍ପଲ ବର୍ତ୍ତମାନ ଏଠାରେ ମୁଁ କ'ଣ କଲି ନା ଏରିଆକୁ ଡିଫାଇନ୍ କଲି, ଦେନ୍ ଏଠାରେ ମୁଁ ଆପ୍ଲାଏ କଲି। ଦେଖନ୍ତୁ, ବର୍ତ୍ତମାନ ଆପଣ ମଧ୍ୟ ଏଇଭଳି ଆପ୍ଲାଏ କରନ୍ତୁ। ତ ସେମାନେ ଜୁମ୍ ଆଉଟ୍ କରିନେବା। ତ ଦେଖନ୍ତୁ, ଯେତେବେଳେ ମୁଁ ଏଠାରେ ଡ୍ର କରୁଛି, ରାଇଟ୍ ସାଇଡ୍ରେ ଆପଣଙ୍କୁ ପ୍ଲସ୍ ଆର ଆସୁଛି। ତ ସିଏ ଆମର ଓରିଜିନାଲ ପିକ୍ରୁ ଆମର ଏରିଆକୁ ଡିଫାଇନ୍ କରୁଛି ବା ଡିଟେକ୍ଟ କରୁଛି, ଦେନ୍ ଆମର ଆମେ ଯେଉଁ ଏରିଆରେ ଏହାକୁ ରିପ୍ଲେସ୍ କରୁଛେ ବା ଡ୍ର କରୁଛେ, ସେଠାରେ ତାକୁ ଏଠାରେ ରିପ୍ଲେସ୍ କରୁଛି। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ମାଉସର ପଏଣ୍ଟରକୁ ଏଠାରେ ୟୁଜ୍ କରୁଛି, ସେଭଳି ଆପଣଙ୍କୁ ଆରୋ କି ମଧ୍ୟ ଏଠାରେ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଥିବ। ଓକେ, ତ ଏଇଭଳି ଆପଣ ରିପ୍ଲେସ୍ କରିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର କାର୍ଟି କିଭଳି ଭାବେ ଇଣ୍ଟରେଷ୍ଟିଂ ୱେରେ ଆମକୁ ଫନି ୱେରେ ଦେଖିବାକୁ ମିଳୁଛି। ଏଇଭଳି ଆପଣ ଫନି ୱେରେ ମଧ୍ୟ ଆପଣଙ୍କର ପ୍ରୋଜେକ୍ଟ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ କ୍ଲୋନ୍ ଷ୍ଟାମ୍ପ ଟୁଲକୁ ୟୁଜ୍ କରି। ତ ଏଠାରେ ମଧ୍ୟ ଆପଣଙ୍କର ଏକ୍ସଟ୍ରା ପାର୍ଟ ଯେଉଁଗୁଡ଼ିକ ରହିଛି, ଦେଖନ୍ତୁ ଏଠାରେ ଏକ୍ସଟ୍ରା ପାର୍ଟ ଏଗୁଡ଼ିକ ରହିଛି, ଏଗୁଡ଼ିକୁ ମଧ୍ୟ ଆପଣ ଡିଲିଟ୍ କରିପାରିବେ କିମ୍ବା ବ୍ରସ୍ ସାହାଯ୍ୟରେ ରିମୁଭ୍ କରିପାରିବେ। ସେଥିପାଇଁ ଆପଣ କଣ କରିବେ ନା, ଆମେ ଏଥିପାଇଁ ବ୍ୟାକଗ୍ରାଉଣ୍ଡ ଲେୟରକୁ ହାଇଡ୍ କରିନେବା। ଇଏ ହେଉଛି ଆମ ବ୍ୟାକଗ୍ରାଉଣ୍ଡ ଲେୟର। ତ ଆମେ ଯେଉଁ କ୍ଲୋନ୍ ଷ୍ଟାମ୍ପ ଟୁଲରେ ଏରିଆକୁ ଏଠାରେ ରିପ୍ଲେସ୍ କରୁଛେ, ସେ ଏରିଆ ତ କହୁଛି ଏଇତକ ହେଉଛି ଆମର ରିପ୍ଲେସ୍ ହେଇଥିବା ଏରିଆ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ କିଛି ପାର୍ଟ ଆମର ଏକ୍ସଟ୍ରା ରହିଯାଇଛି, ଯାହାକୁ ଆମେ ଏଠାରେ ଡିଫାଇନ୍ କରିନେବା। ସେଥିପାଇଁ ଆମର ଆକ୍ଟିଭ କରିନେଲେ ବହୁତ ଭଲ ଭାବେ ଏଠାରେ ଆମେ ଡିଫାଇନ୍ କରିନେବା। ଓକେ, ତ ବର୍ତ୍ତମାନ ଏଠାରେ ଏକ୍ସଟ୍ରା ପାର୍ଟ କିଛି ରହିଛି, ଯାହାକୁ ଆମେ ଏଠାରେ ରିମୁଭ୍ କରିବାକୁ ଚାହୁଁଛେ। ତ ସେଥିପାଇଁ ଆମେ ବ୍ରସ୍ ଟୁଲ୍ ନେଲେ, ସରି, ଇରେଜ୍ ଟୁଲ୍ ନେଲେ। ଇରେଜ୍ ଟୁଲ୍ ନେଇସାରିଲା ପରେ ଏଠାରେ ଧୀରେ ଧୀରେ ଇରେଜ୍ କରିବା। ଏଇ ଇରେଜ୍ର ହାର୍ଡନେସ୍ ତାମାନେ କମ୍ କରିନେବା। ହାର୍ଡନେସ୍ ପାଇଁ ଆମେ ଏଠାରେ କ୍ଲିକ୍ କରିବା, ହାର୍ଡନେସ୍କୁ 0 ରଖିନେବା। ଓକେ, ଏଠାରେ ଫ୍ଲୋକୁ ମଧ୍ୟ ଆମେ କମ୍ କରିନେବା। ଫ୍ଲୋକୁ ଆମେ କମ୍ କରିନେଲେ, ଅପାସିଟିକୁ କମ୍ କରିନେଲେ, ବର୍ତ୍ତମାନ ଆମେ ଏଠାରେ କମ୍ କରିନେଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଅନହାଇଡ୍ କରିନେବା। ତ ଦେଖନ୍ତୁ, ଆମେ ଯେତେବେଳେ ଏଠାରେ ବ୍ରସ୍ ଟୁଲକୁ ଆପ୍ଲାଏ କରୁଛେ, ତାର କିଛିଟା ପାର୍ଟ ଏଠାରେ ଆସିଗଲା। ତ ଆପଣ ନିଜେ ଏହାକୁ ୟୁଜ୍ କରନ୍ତୁ, ପ୍ରପରଲି ୟୁଜ୍ କରନ୍ତୁ। ଆପଣ ପ୍ରପରଲି ୟୁଜ୍ କଲେ ହିଁ ଏହାର ୟୁଜ୍ ଜାଣିପାରିବେ କିଭଳି ଭାବେ ଏହା କାମ କରେ। ତ ବର୍ତ୍ତମାନ ତ ଆପଣ ଦେଖିଲେ ଆମେ କ୍ଲୋନ୍ ଟୁଲକୁ କିଭଳି ଭାବରେ ୟୁଜ୍ କଲେ। ତ ଆମେ ଏଠାରେ ହରିଜେଣ୍ଟାଲ ଏବଂ ଭର୍ଟିକାଲ ଅପସନର ବହୁତ ବଢ଼ିଆ ଭାବେ ୟୁଜ୍ କଲେ ଏବଂ ରୋଟେସନ ଅପସନର କାମ କ'ଣ ସେ ବିଷୟରେ ମଧ୍ୟ ଜାଣିଲେ। ତେବେ ଏଗୁଡ଼ିକ ହେଉଛି ବେସିକ୍ ଇନଫର୍ମେସନ ଆପଣଙ୍କର କ୍ଲୋନ୍ ଟୁଲରେ। କ୍ଲୋନ୍ ଟୁଲରେ ମଧ୍ୟ ଆପଣଙ୍କୁ ଉପରେ ସେଇ ଅପାସିଟି, ଫ୍ଲୋ, ସ୍ମୁଦିଂ ଏଇ ଅପସନ ଗୁଡ଼ିକ ମିଳିବ। ରୋଟେସନ ଅପସନ ତ କାମ ବର୍ତ୍ତମାନ ଆପଣ ଜାଣିଲେ କ'ଣ ରହିଲା ରୋଟେସନ କାମ। ତ ଏଇଭଳି ଆପଣ କ୍ଲୋନ୍ ଟୁଲକୁ ଆପଣଙ୍କର ଫଟୋସପରେ ୟୁଜ୍ କରିପାରିବେ। ଯଦି ଆପଣ କୌଣସି ପିକ୍ଚରର କିଛିଟା ପାର୍ଟକୁ ଚାହୁଁଛନ୍ତି ରିପ୍ଲେସ୍ କରିବା ପାଇଁ, ତେବେ ଆପଣ ୟୁଜ୍ କରିପାରିବେ। ତ ଇଏ ତ ଥିଲା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ବିଷୟରେ ଜାଣିଲେ ଏବଂ ଏହା ସଙ୍ଗେ ସଙ୍ଗେ କ୍ଲୋନ୍ ସୋର୍ସ ଅପସନ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଫଟୋସପର ଆଉ କିଛିଟା ଅପସନ ବିଷୟରେ ବା ଆଉ କିଛିଟା ଟୁଲ୍ ବିଷୟରେ ଜାଣିବା।
तब तक के लिए धन्यवाद।